ବିଧାନସଭାରେ ମୌସୁମୀ ଅଧିବେଶନ ଶେଷ ହୋଇଛି। ମାତ୍ର 6ଟି କାର୍ଯ୍ୟ ଦିବସ ପରେ ଏହାକୁ ମୁଲତବୀ ଘୋଷଣା କରାଯାଇଛି। ଏହି ଅଧିବେଶନ ଆରମ୍ଭରୁ ବାରମ୍ବାର ହୋହଲ୍ଲା ଯୋଗୁଁ ମୁଲତବୀ ହୋଇଥିଲା। ରାଉରକେଲା ବୀରମିତ୍ରପୁରରେ ଅଭାବନୀୟ ଘଟଣା। ଟ୍ରେନ୍ ଧକ୍କାରେ ଗଲା ଦୁଇ ଭାଇଙ୍କ ଜୀବନ। ବାସନ୍ତୀ କଲୋନୀ ନିକଟରେ ଟ୍ରେନ୍ ଲାଇନ୍ ପାରି ହେଉଥିବା ସମୟରେ ଅଘଟଣ। ଥମୁନି ସାର ସଙ୍କଟ। ଖୁଣ୍ଟବଦ ସେବା ସମବାୟ ସମିତି ଆଗରେ ଚାଷୀଙ୍କ ଆନ୍ଦୋଳନ। ରାସ୍ତାରୋକ ଯୋଗୁଁ ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ପ୍ରଭାବିତ। ଫସିଲା ଆମ୍ବୁଲାନ୍ସ। ପ୍ରବଳ ବର୍ଷାରେ ଉବୁଟୁବୁ ସମ୍ବଲପୁର। ଚାରିଆଡ଼େ ପାଣି, ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ହୀରାକୁଦ ଖୋଲିଲା ଆଉ ଚାରୋଟି ଗେଟ୍। ମୋଟ 12ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ପାଣି। ଆସୁଛି ବଡ଼ ବର୍ଷା। 28 ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ସମ୍ବଲପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ। 2026 ଫେବୃଆରୀ 17ରୁ ସିବିଏସ୍ଇ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ 2026ରେ ଅନୁଷ୍ଠିତ ହେବାକୁ ଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ତାରିଖ ପ୍ରକାଶ କରିଛି। ପରୀକ୍ଷାଗୁଡ଼ିକ 2026 ଫେବୃଆରୀ 17ରୁ 15 ଜୁଲାଇ ମଧ୍ୟରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସିବିଏସ୍ଇ ଅନୁଯାୟୀ ସାରା ଭାରତ ଏବଂ ବିଦେଶରେ 26ଟି ଦେଶରେ ପ୍ରାୟ 45 ଲକ୍ଷ ଛାତ୍ରଛାତ୍ରୀ 204ଟି ବିଷୟରେ ପରୀକ୍ଷା ଦେବେ ବୋଲି ଆଶା କରାଯାଉଛି। 20 ଲକ୍ଷ ଟଙ୍କା ପାଇଁ ଶୁଭମିତ୍ରାକୁ ହତ୍ୟା। 20 ଲକ୍ଷ ଟଙ୍କା ପାଇଁ ପୁଲିସ କନେଷ୍ଟବଳ ଶୁଭମିତ୍ରାଙ୍କୁ ହତ୍ୟା କରାଯାଇଛି। ଆଜି ବିଧାନସଭାରେ ମୁଲତବୀ ଆଲୋଚନା ବେଳେ ଏହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବୀମା ଅର୍ଥ ପାଇବାକୁ ହତ୍ୟା କରିଥିବା କହିଛନ୍ତି ଆଇନ ମନ୍ତ୍ରୀ। ପାଞ୍ଚୋଟି ରାଜ୍ୟସଭା ଆସନରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ପଞ୍ଜାବରେ ଗୋଟିଏ ଏବଂ ଜାମ୍ମୁ କାଶ୍ମୀରରେ ଚାରୋଟି ଆସନ ଖାଲି ପଡ଼ିଥିବାରୁ ଏଠାରେ ଉପନିର୍ବାଚନ ହେବାକୁ ତାରିଖ ଘୋଷଣା କରାଯାଇଛି। କୋଲକାତାରେ ବର୍ଷା ବିପାତ, 9 ମୃତ। ଦୁର୍ଗାପୂଜା ପାଇଁ ସମଗ୍ର ସହର ଉତ୍ସବମୁଖର ହୋଇପଡ଼ିଥିବା ବେଳେ ମଙ୍ଗଳବାର ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ପ୍ରବଳ ବର୍ଷା ଯୋଗୁଁ ଏହି ପାର୍ବଣ ପ୍ରସ୍ତୁତି ବାଧାପ୍ରାପ୍ତ ହୋଇଛି। ବର୍ଷାଜନିତ ଘଟଣାରେ କୋଲକାତା ଓ ଆଖପାଖ ଅଞ୍ଚଳରେ 9 ଜଣ ପ୍ରାଣ ହରାଇଥିବା ବେଳେ ଆଉ କେତେକ ଆହତ ହୋଇଛନ୍ତି। ରାଜଧାନୀରେ ହିଟ୍ ଆଣ୍ଡ ରନ୍ ମାମଲାରେ ଦେଢ଼ ମାସ ପରେ ଧରାପଡ଼ିଲା ଦୁର୍ଘଟଣା ଘଟାଇଥିବା ଥର୍ ଡ୍ରାଇଭର। ଅଭିଯୁକ୍ତ ଥର୍ ଡ୍ରାଇଭର ସୋମନାଥ ବେହେରାକୁ ଗିରଫ କରିଛି ଖଣ୍ଡଗିରି ଥାନା ପୁଲିସ। ପୁରୀରୁ ସୋମନାଥଙ୍କୁ ଗିରଫ କରାଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।